ପାଣ୍ଡିଆନଙ୍କ ନିର୍ବାଚନୀ ପ୍ରଚାର ପାଇଁ କଟକ ଜିଲ୍ଲା ବାଙ୍କୀ କଚେରୀ ପଡ଼ିଆରେ ଦେଖିବାକୁ ମିଳିଥିଲା ବିରାଟ ବଡ଼ ସଭା। ସାଧାରଣ ଜନତାଙ୍କୁ କଲେ ସମ୍ବର୍ଦ୍ଧିତ, ବିଜେଡି ସପକ୍ଷରେ କଲେ ଭୋଟ ଭିକ୍ଷା। ସେପଟେ ବିଜେପି ବିରୋଧରେ ବର୍ଷିଛନ୍ତି ଭି କେ ପାଣ୍ଡିଆନ୍। ବିଜେପିକୁ ଭୋଟ ଦେଲେ ଓଡ଼ିଶା 25 ବର୍ଷ ପଛକୁ ଯିବ ଏବଂ ବିଜେଡିକୁ ଭୋଟ ଦେଲେ 100 ବର୍ଷ ଆଗକୁ ଯିବ ବୋଲି ସମାଲୋଚନା କରି ବର୍ଷିଥିଲେ ଭି କେ ପାଣ୍ଡିଆନ୍। ମନେ ପକାଇଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ଷଡ଼ଯନ୍ତ୍ର ଘଟଣା। କିଭଳି ସେହି ସମୟରେ ବାଙ୍କୀର ପୁର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପାଣ୍ଡିଆନଙ୍କୁ ସହଯୋଗ କରିଥିଲେ। ଯଦି ଏଠି ବିଜେଡି ବିରୋଧୀଙ୍କଠାରୁ 50,000 ଅଧିକା ଭୋଟ ବିଜୟ ହୁଏ, ତେବେ ବାଙ୍କୀର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରାଇବେ ବୋଲି କହିଛନ୍ତି ଭି କେ ପାଣ୍ଡିଆନ୍। ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପଟେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଜେଡି ପକ୍ଷରୁ 20,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ପାଣ୍ଡିଆନଙ୍କ ଅସ୍ଥାୟୀ ହେଲିପ୍ୟାଡ୍ଠାରୁ କଚେରୀ ଛକ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାସ୍ତାକଡ଼ରେ ବିଦ୍ୟୁତ୍ ଖୁଣ୍ଟରେ ଲଗାଯାଇଛି ବିଜେଡିର ନିର୍ବାଚନ ପ୍ରଚାର ହୋର୍ଡିଂ। ଆଉଥରେ ବାଙ୍କୀରେ ବିଜେଡି ଆସିବ ବୋଲି ଆଶା ରଖିଛନ୍ତି ବିଜେଡି କର୍ମୀ। ବାଙ୍କୀରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ବାରରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ 3-4 ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେଇ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି।